ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଜାଣିଛି। ତ ସାଙ୍ଗମାନେ, ଖରା ଦିନ ତ ଆସିଲାଣି ଆଉ ଏ ଭିଡ଼ିଓଟା ଯେବେ ଦେଖିବେ ନା ଆପଣମାନେ, ମୁଁ ଅଲରେଡ଼ି ଖରାର ମଜା ନେଉଥିବି, ମାନେ ଓଡ଼ିଶାରେ ଥିବି ହେଲା। ଏଇଟା ତ ଆଜି ସୁଟ୍ ହେଇଯାଉଛି, ଏଇଟା ତ ଲେଟ୍ରେ ପୋଷ୍ଟ ହେବ। ତାପରେ ମୁଁ ତ ଓଡ଼ିଶା ପଳେଇ ଯାଇଥିବି। ଆପଣମାନେ ବ୍ଲଗ୍ରେ ଦେଖିଦେଇଥିବେ ଅଲରେଡ଼ି, ଯଦି ଯାଇ ମାନେ ପଳେଇ ଆସିଥିବ ଯଦି ଓଡ଼ିଶା ଯିବାର ବ୍ଲଗ୍, ନହେଲେ ଦେଖିଦେବେ ଆଉ ହେଲା। କିନ୍ତୁ ମୁଁ ଓଡ଼ିଶା ପଳେଇ ଯାଇଥିବି ଏ ବ୍ଲଗ୍ଟା ଗଲା ଆସି, ଏ ଭିଡ଼ିଓଟି ଗଲା ଆସି। ତ ସମର ସିଜନ୍ ଆସିଲା ମାନେ ଓ ଝାଳ ଲାଳ, ତାପରେ ଟ୍ୟାନିଂ ଆଉ କ'ଣ ସବୁ ପ୍ରକାର ତ ସ୍କିନ୍ ପ୍ରୋବ୍ଲେମ୍ ସବୁ ଆସିଯିବ ଖରା ଦିନରେ ହେଲା। ପିମ୍ପଲ୍ସ ମଧ୍ୟ ବହୁତ ଆସିଯାଏ ଜଣ ଜଣଙ୍କର। ଖରାଦିନ ଆସିଲା ମାନେ ଯେଉଁମାନେ ଅଫିସ୍ ଯାଆନ୍ତି, ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ସେମାନଙ୍କର ମାନେ ମୁହଁ ଦେହ ସବୁ କଳା ପଡ଼ିଯାଏ, ଟ୍ୟାନିଂ ଆସିଯାଏ। ଆଉ ଖରା ଦିନ ହଉ କି ଶୀତ ଦିନ ହଉ, ଯେଉଁ ଦିନ ବି ହେଉଛି ହଉ, ସମସ୍ତଙ୍କର ମେକଅପ୍ କଲେକ୍ସନ୍ ଭିତରେ ନା ଗୋଟେ ଜିନିଷ ରହିବାଟା ସିଓର ମେକଅପ୍ କିଟ୍ ଭିତରେ। ସେଇଟା କ'ଣ କହିଲେ? ସନସ୍କ୍ରିନ୍। ସେଇଟା ନିହାତି ଆବଶ୍ୟକ, ଖରାଦିନ ହଉ କି ଶୀତ ଦିନ ହେଉଛି ହଉ, ଯେଉଁ ଦିନ ହେଉଛି ହଉ। ଆଉ ଖରାଦିନ ତ ବେଶୀ ଦରକାର। ଆଉ କ'ଣ ଲଗାଅ କି ନ ଲଗାଅ, ସନସ୍କ୍ରିନ୍ଟା ନିହାତି ଜରୁରୀ ସ୍କିନ୍ ପାଇଁ। ତ ସାଙ୍ଗମାନେ, ଖରା, ବର୍ଷା, ଶୀତ ସବୁ ପାଗ ଆମ ବଡ଼ିକି ଦରକାର ଆଉ ଖରା ମଧ୍ୟ ଆମ ବଡ଼ିକି ଦରକାର, କାରଣ ସୂର୍ଯ୍ୟ କିରଣରେ ଭାଇଟାମିନ୍ ଡି ରହୁଛି, ତ ସେଥିରୁ ଆମକୁ ଏନର୍ଜି ମିଳୁଛି। କିନ୍ତୁ ସେଥିରେ ଥିବା ୟୁଭି ରେ ଯୋଗୁଁ ଆମର ସ୍କିନ୍ରେ ଟ୍ୟାନିଂ ଆସିଯାଏ, ତାପରେ ସନବର୍ନ ଆସିଯାଏ ଆଉ ପିଗମେଣ୍ଟେସନ୍ ପରିକା ପ୍ରୋବ୍ଲେମ୍ ବହୁତ ଗୁଡ଼ାଏ ଦେଖାଯାଏ। ତ ଏସବୁରୁ ବଞ୍ଚିବା ପାଇଁ ଆମକୁ କ'ଣ ଦରକାର? ଗୋଟେ ନ୍ୟାଚୁରାଲ ସନସ୍କ୍ରିନ୍ ଦରକାର। ତ ମାର୍କେଟରେ ତ ଆଜିକାଲି ବହୁତ ଗୁଡ଼ାଏ ସନସ୍କ୍ରିନ୍ ମିଳିଲାନି, କିନ୍ତୁ କେଉଁଟା ନ୍ୟାଚୁରାଲ ସନସ୍କ୍ରିନ୍ ସେଇଟାକୁ ଆମେ ୟୁଜ୍ କରିବା ଦରକାର, କାହିଁକି ନା ବହୁତ ଗୁଡ଼ାଏ ସନସ୍କ୍ରିନ୍ରେ ହାର୍ମଫୁଲ୍ କେମିକାଲ ରହୁଛି, ତ ସେଥିଯୋଗୁଁ ଆମର ସ୍କିନ୍ ଡ୍ୟାମେଜ୍ ହେଉଛି। ତା ସହିତ ଭାଇଟାମିନ୍ ଡିଟା ଆମ ସ୍କିନ୍ରେ ଆବଜର୍ବ ବି ହେଉନି। ତ ସାଙ୍ଗମାନେ, ମୋଷ୍ଟଲି ସନସ୍କ୍ରିନ୍ରେ ଟାଇଟାନିୟମ୍ ଡାଇଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ରହୁଛି, ଯାହାକି ଆମ ସ୍କିନ୍ରେ ଅବଜର୍ଭ ହୁଏ ନାହିଁ ଆଉ ସେଥିଯୋଗୁଁ ଗୋଟେ ହ୍ୱାଇଟ୍ ଲେୟର ଆମ ସ୍କିନ୍ରେ ରହିଯାଏ। ସେଥିପାଇଁ ଆମର ସ୍କିନ୍ଟା ଅଏଲି ଅଏଲି ଆଉ ଷ୍ଟିକି ଷ୍ଟିକି ଲାଗେ। ତ ସେଥିପାଇଁ ମୁଁ ଆଣି ସାଙ୍ଗମାନେ ଆପଣମାନଙ୍କ ପାଇଁ ନେଚର ସିଓର Pores and Marks Premium Facial Oil। ତ ଆପଣମାନେ ଭାବୁଥିବେ ଯେ ଫେସିଆଲ ଅଏଲ୍କୁ କେମିତି ଆମେ ସନସ୍କ୍ରିନ୍ ଭଳିଆ ୟୁଜ୍ କରିବା। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ, ଯେତେବେଳେ ସନସ୍କ୍ରିନ୍ ଆସିନଥିଲା ଏ ଦୁନିଆକୁ, ସେତେବେଳେ ଲୋକମାନେ ଅଏଲ୍ ହିଁ ୟୁଜ୍ କରୁଥିଲେ ଏଜ୍ ଏ ସନସ୍କ୍ରିନ୍। ଆଉ ସାଙ୍ଗମାନେ, ନେଚର ସିଓର ଏଇ ଫେସିଆଲ ଅଏଲ୍ଟି କେମିକାଲ ଫ୍ରି ଆଉ 100% ନ୍ୟାଚୁରାଲ ମଧ୍ୟ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ସଫ୍ଟ ଆଉ ହାଇଡ୍ରେଟ୍ ରହିବ ଆଉ ସ୍କିନ୍ରେ ଗ୍ରିଜି, ଷ୍ଟିକି ଆଉ ହ୍ୱାଇଟ୍ ଲେୟର ମଧ୍ୟ ରହିବନି। ତ ଏଥିରେ ଥିବା ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ମୋରିଙ୍ଗା ଓଲେଇଫେରା, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିସ୍ ରହିଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ସନସ୍କ୍ରିନ୍ରେ SPF ବୋଲି ଗୋଟେ ଟର୍ମ ମେନସନ୍ ଥାଏ। ଯେଉଁ ସନସ୍କ୍ରିନ୍ରେ ହାଇ SPF ଥାଏ, ସେ ସନସ୍କ୍ରିନ୍ ଆମକୁ ବେଶୀ ପ୍ରୋଟେକ୍ସନ୍ ଦିଏ ବୋଲି ଆମେ ଭାବିଥାଉ। କିନ୍ତୁ ସାଙ୍ଗମାନେ, ଆମର ଇଣ୍ଡିଆନ୍ ସ୍କିନ୍ ପାଇଁ ଯେତିକି ଆମକୁ SPF ଦରକାର, ସେତିକି ଆମକୁ ନ୍ୟାଚୁରାଲ ଅଏଲ୍ରୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ସାଙ୍ଗମାନେ, ମୋରିଙ୍ଗା ଅଏଲ୍ରେ ଭରପୁର ମାତ୍ରାରେ SPF ଅଛି, ତ ସେଇଟାକୁ ଆମେ ଏଜ୍ ଏ ସନସ୍କ୍ରିନ୍ ଭଳି ୟୁଜ୍ କରିପାରିବା। ତ ଏହା ଆମକୁ ସନ୍ ରେର ୟୁଭି ଲାଇଟ୍ରୁ ପ୍ରୋଟେକ୍ଟ କରିବ। ତା ସହିତ ପିମ୍ପଲ୍ସ କିମ୍ବା କିଛି ଆମ ଫେସ୍ରେ ଯେଉଁ ମାର୍କ ଥାଏ, ଓପନ୍ ପୋର୍ସ ଥାଏ, ସେସବୁ ମଧ୍ୟ ହେବାକୁ ଦେବ ନାହିଁ। ତ ଦେଖିଲେ ସାଙ୍ଗମାନେ, ଆମ ପାଖରେ କେତେ ନ୍ୟାଚୁରାଲ ସନସ୍କ୍ରିନ୍ ଅଛି, ମାନେ ନେଚର ସିଓରର 100% natural Pores and Marks Premium Facial Oil। ତ ସାଙ୍ଗମାନେ, ଏ ସମର ସିଜନରେ ସମସ୍ତେ ନିଜର ସ୍କିନ୍ର ଯତ୍ନ ନିଅନ୍ତୁ, ସମସ୍ତେ ନିଜର ଫେସ୍ର ଯତ୍ନ ନିଅନ୍ତୁ, ସୁନ୍ଦର ସୁନ୍ଦର ବନନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ। ସନସ୍କ୍ରିନ୍ ମାନେ ନେଚର ସିଓରର 100% natural Pores and Marks Facial Premium Oil। ସେଇଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆପଣମାନେ ଲିଙ୍କକୁ ଯାଆନ୍ତୁ, ସେଠୁ ପରଚେଜ୍ କରନ୍ତୁ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ତାପରେ କ'ଣ, ଆପଣମାନେ ତ ଦେଖିବେ ମୁଁ ଓଡ଼ିଶା ଆସିବାର ବ୍ଲଗ୍ ସବୁ। ତ ଆପଣମାନଙ୍କ ଭିତରୁ ବହୁତ ସାଙ୍ଗ ମୋତେ କହିଥିଲେ କି ଦିଦି ଓଡ଼ିଶା ଆସ, ଦିଦି ଓଡ଼ିଶା ଆସ, ମମିଙ୍କ ପାଖରେ ରୁହ, ମମିକୁ ଭଲ ଲାଗିବ। ତ ମମିକୁ ମଧ୍ୟ ଭଲ ଲାଗିବ ଏ ସମୟରେ, ଆଉ ମୁଁ ମଧ୍ୟ ମମିଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରି ମୋତେ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ, ଓଡ଼ିଶାର ଏଇ ଗରମକୁ ପୁରା ଏନ୍ଜୟ କରିବା ଆଉ ଓଡ଼ିଶାର ସବୁ ଖାଇବାକୁ ଏନ୍ଜୟ କରିବା। ସେଇଟା ତ ବହୁତ ମିସ୍ କରେ ମୁଁ ବାଙ୍ଗଲୋରରେ, କିନ୍ତୁ ଏବେ ମିସ୍ କରିବିନି। ଏବେ ଖାଇବି ପୁରା ଜମେଇକିରି ଖାଇକିରି ଆହୁରି 4-5 କିଲୋ ଓଜନ ବଢ଼େଇକି ଯିବି। ସେଇଠି ଜିଜୁ ଯାହା କହିବି କହିବି। ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଥିଲା। ତ ଖରା ଦିନରେ ସବୁ ଜିନିଷ ଯାକ କହିଲେ ଆପଣମାନେ ବି ଜାଣିପାରିବେ ଯେ ହଁ, ମାର୍କେଟକୁ ଏମିତି ସବୁ ଜିନିଷ ଆସିଲାଣି ବୋଲି। ସେଥିପାଇଁ ଭିଡ଼ିଓଟି ବନେଇଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।